ଓମ୍ ଶାନ୍ତି। 24/3/21ର ସାକାର ବାଣୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ସମୟରେ ତୁମେମାନେ ବାବାଙ୍କ ସହିତ ସେବାରେ ସହଯୋଗୀ ହୋଇଛ, ସେଥିପାଇଁ ତୁମର ଗୁଣଗାନ ହେଉଛି, କିନ୍ତୁ ପୂଜନ ନୁହେଁ, କାହିଁକି ନା ତୁମମାନଙ୍କର ଶରୀର ଅପବିତ୍ର ଅଟେ। ପ୍ରଶ୍ନ ଅଛି, କେଉଁ ନିଶା ତୁମମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଦରକାର? ଉତ୍ତର, ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ। ତାଙ୍କଠାରୁ ରାଜଯୋଗ ଶିକ୍ଷା କରି ସ୍ୱର୍ଗରେ ରାଜତ୍ୱ କରିବାର ସମ୍ପତ୍ତି ନେଉଛୁ। ଏହି ନିଶା ତୁମର ନିରନ୍ତର ରହିବା ଦରକାର। ଯଦି ବିଶ୍ୱର ମାଲିକ ହେବାର ଅଛି, ତେବେ ବହୁତ ସାବଧାନତା ପୂର୍ବକ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। କେବେ ହେଲେ ବାବାଙ୍କର ନିନ୍ଦା କରାଇବାର ନାହିଁ, କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରିବାର ନାହିଁ। ତୁମେମାନେ କଉଡ଼ିରୁ ହୀରାତୁଲ୍ୟ ହେଉଛ, ତେଣୁ ଭଲ ଭାବରେ ଦୈବୀ ଗୁଣର ଧାରଣା କରିବାକୁ ହେବ। ଆଜିର ଗୀତ ଅଛି, जो पिया के साथ है। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, ଯିଏ ଶିବ ବାବାଙ୍କ ସାଥିରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବାପ ଦାଦାଙ୍କ ସାଥିରେ ଅର୍ଥାତ୍ ବ୍ରହ୍ମା ବାବାଙ୍କ ସାଥିରେ ଅଛନ୍ତି। ଏବେ ତ ଦୁଇ ଜଣ ଯାକ ଏକାଠି ଅଛନ୍ତି ନା? ଏକଥା ଭଲ ଭାବରେ ବୁଝାଇ ଦିଆଯାଇଛି ଯେ ପରମପିତା ପରମାତ୍ମା ଶିବ ବ୍ରହ୍ମା ଦ୍ୱାରା ସ୍ଥାପନା କିପରି କରିବେ, ଏକଥା ତ ମନୁଷ୍ୟମାନେ ଜାଣିନାହାନ୍ତି। ତୁମେମାନେ ହିଁ ଜାଣିଛ। ତାଙ୍କର ନିଜର ଶରୀର ନାହିଁ। କୃଷ୍ଣଙ୍କର ତ ନିଜର ଶରୀର ଅଛି। ଏପରି ତ କୁହାଯାଇପାରିବ ନାହିଁ ଯେ ପରମାତ୍ମା ଶ୍ରୀକୃଷ୍ଣଙ୍କ ଶରୀର ଦ୍ୱାରା। ନା, କୃଷ୍ଣ ତ ହେଉଛନ୍ତି ସତ୍ୟଯୁଗର ରାଜକୁମାର। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ବ୍ରହ୍ମାଙ୍କ ଶରୀରରେ ହିଁ ପ୍ରବେଶ କରିବାକୁ ପଡ଼ିବ, ଆଉ କୌଣସି ଉପାୟ ନାହିଁ। ଏଥିରେ ପ୍ରେରଣା ଆଦିର କୌଣସି କଥା ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ସବୁକିଛି ବୁଝାଇ ଦେଉଛନ୍ତି। ବିଜୟମାଲା, ଯାହାକୁ ରୁଦ୍ରମାଲା ବୋଲି କୁହାଯାଏ, ଯାହାକୁ ମନୁଷ୍ୟମାନେ ପୂଜା କରନ୍ତି, ସ୍ମରଣ କରନ୍ତି। ତୁମେମାନେ ଜାଣିଛ ଯେ ଏହି ରୁଦ୍ରମାଳାକୁ କେବଳ ସ୍ମରଣ କରାଯାଉଛି। ବ୍ରହ୍ମା ସରସ୍ୱତୀଙ୍କୁ ତ ମେରୁ କୁହାଯାଉଛି। ବାକି ରହିଲା ପିଲାମାନଙ୍କର ମାଳା। ବିଷ୍ଣୁଙ୍କର ତ ଗୋଟିଏ ମାଳା ରହିଛି, ଯାହାକୁ ପୂଜା କରାଯାଇପାରିବ। ବର୍ତ୍ତମାନ ତୁମେମାନେ ପୁରୁଷାର୍ଥୀ, ଅନ୍ତିମ ସମୟରେ ତୁମକୁ ସ୍ମରଣ କରିବେ। ଆତ୍ମାମାନଙ୍କର ମାଳା ନା ଜୀବ ଆତ୍ମାମାନଙ୍କର ମାଳା, ପ୍ରଶ୍ନ ଉଠିବ ନା? ବିଷ୍ଣୁଙ୍କର ମାଳାକୁ ତ ଚୈତନ୍ୟ ଜୀବ ଆତ୍ମାମାନଙ୍କର ମାଳା କୁହାଯିବ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ, କାରଣ ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର। ରୁଦ୍ରମାଳା, ଯାହାକି କେବଳ ଆତ୍ମାମାନଙ୍କର ମାଳା ଅଟେ, କାହିଁକି ନା ଶରୀର ତ ଅପବିତ୍ର, ତାଙ୍କୁ ତ ପୂଜା କରାଯାଇପାରିବ ନାହିଁ। ଆତ୍ମାକୁ କିପରି ପୂଜା କରାଯିବ? ତୁମେ କହୁଛ ରୁଦ୍ରମାଳାର ପୂଜା କରାଯାଇଥାଏ, କିନ୍ତୁ ନା, ତାର ପୂଜା କରାଯାଏ ନାହିଁ। ତାକୁ ସ୍ମରଣ କରିବାର ମାଳା ବା ଜପାମାଳି କୁହାଯାଏ। ସେଥିରେ ଯେଉଁ ଦାନା ଗୁଡ଼ିକ ରହିଛି, ସେଗୁଡ଼ିକ ତୁମମାନଙ୍କର ବ୍ରାହ୍ମଣ ଜୀବନର ହିଁ ସ୍ମାରକୀ ଅଟେ। ଏକଥା କାହାକୁ ଜଣା ନାହିଁ ଯେ ସେମାନେ କାହାକୁ ସ୍ମରଣ କରନ୍ତି। ଏମାନେ ହେଲେ ବ୍ରାହ୍ମଣ, ଯେଉଁମାନେ ଭାରତର ସେବା କରୁଛନ୍ତି, ଯାହାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ଜଗତ ଅମ୍ବା ଏବଂ ବହୁତ ଦେବୀ ଆଦି ଅଛନ୍ତି, ତାଙ୍କୁ ସ୍ମରଣ କରିବା ଉଚିତ। ଲକ୍ଷ୍ମୀ ନାରାୟଣ ପୂଜନ ଯୋଗ୍ୟ ହୋଇଛନ୍ତି, ତୁମେ ନୁହେଁ, କାହିଁକି ନା ତୁମର ଶରୀର ପତିତ। ଆତ୍ମା ପବିତ୍ର ହେଲେ ମଧ୍ୟ ତୁମର ପୂଜା ହୋଇପାରିବ ନାହିଁ, କେବଳ ସ୍ମରଣ କରାଯାଇପାରିବ। ଯଦି ତୁମକୁ କେହି କିଛି ପଚାରନ୍ତି, ସେଥିପାଇଁ ତୁମେ ନିଜେ ବୁଝିଥିବା ଦରକାର। ଯେହେତୁ ତୁମେମାନେ ବ୍ରାହ୍ମଣୀ ଅଟ, ତୁମର ସ୍ମୃତି ଚିହ୍ନ ଦେବୀମାନଙ୍କର ରୂପରେ ରହିଛି। ତୁମେ ଶ୍ରୀମତ ଅନୁସାରେ ନିଜେ ପାବନ ହେଉଛ। ତେଣୁ ଏହି ମାଳା ପ୍ରଥମେ ବ୍ରାହ୍ମଣମାନଙ୍କର ବୋଲି ବୁଝିବାକୁ ହେବ, ପରେ ଦେବତାମାନଙ୍କର। ବିଚାର ସାଗର ମନ୍ଥନ କରିବା ଦ୍ୱାରା ଫଳାଫଳ ବାହାରିବ। ଯେତେବେଳେ ଆତ୍ମା ଶାଳିଗ୍ରାମ ରୂପରେ ଥାଏ, ସେତେବେଳେ ପୂଜା କରାଯାଇଥାଏ। ଶିବଙ୍କ ସହିତ ଶାଳିଗ୍ରାମମାନଙ୍କର ମଧ୍ୟ ପୂଜା ହୁଏ, କାରଣ ଆତ୍ମା ପବିତ୍ର, ଶରୀର ନୁହେଁ। ତୁମମାନଙ୍କୁ କେବଳ ସ୍ମରଣ କରୁଛନ୍ତି କାହିଁକି? କାରଣ ତୁମେମାନେ ଶରୀର ସହିତ ସେବା କରୁଛ, ତୁମର ପୂଜା ହୋଇପାରିବ ନାହିଁ। ପୁଣି ଯେତେବେଳେ ଏହି ଶରୀରକୁ ତ୍ୟାଗ କରିଦେଉଛ, ସେତେବେଳେ ତୁମର ମଧ୍ୟ ଶିବଙ୍କ ସହିତ ପୂଜା କରାଯାଉଛି। ଏସବୁ ବିଷୟରେ ବିଚାର କରାଯାଉଛି ନା? ତୁମେ ବର୍ତ୍ତମାନ ବ୍ରାହ୍ମଣ। ଶିବ ବାବା ମଧ୍ୟ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି ଏବଂ ବ୍ରହ୍ମା ମଧ୍ୟ ସାକାରରେ ଅଛନ୍ତି। ତୁମେମାନେ କେତେ ମେହନତ କରୁଛ। ଏହି ମାଳା ଯେପରି ତୁମେ ସାକାର ମନୁଷ୍ୟମାନଙ୍କର, ଅର୍ଥାତ୍ ବ୍ରହ୍ମା ସରସ୍ୱତୀ ସହିତ ତୁମେ ସବୁ ଜ୍ଞାନ ଗଙ୍ଗାମାନଙ୍କର ହିଁ ସ୍ମାରକୀ ଅଟେ। ଏହି ରୁଦ୍ର ଯଜ୍ଞ ରଚନା କରି ତୁମେ ଭାରତକୁ ସ୍ୱର୍ଗ କରୁଛ। ଯେଉଁମାନଙ୍କୁ ପୂଜା କରୁଛନ୍ତି, ସେଥିରେ କେବଳ ଶିବ ଏବଂ ଶାଳିଗ୍ରାମମାନେ ଅଛନ୍ତି। ସେଥିରେ ବ୍ରହ୍ମା ସରସ୍ୱତୀଙ୍କର ଅଥବା ତୁମର ନାମ ନାହିଁ। ଏଠାରେ ତ ସମସ୍ତଙ୍କର ନାମ ରହିଛି। ତୁମମାନଙ୍କୁ ସ୍ମରଣ କରୁଛନ୍ତି। କେଉଁମାନେ ଜ୍ଞାନଗଙ୍ଗା ଥିଲେ, ସେ ତ ହେଉଛନ୍ତି ଜ୍ଞାନର ସାଗର। ଏଇ ହେଉଛନ୍ତି ବ୍ରହ୍ମପୁତ୍ର ବଡ଼ ନଦୀ। ଏହି ବ୍ରହ୍ମା ମଧ୍ୟ ମାତା ଅଟନ୍ତି। ସାଗର ତ କେବଳ ଜଣେ, ବାକି ଗଙ୍ଗାମାନେ ତ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି। କ୍ରମାନୁସାରେ ଯାହାଙ୍କଠାରେ ଭଲ ଜ୍ଞାନ ରହିଛି, ତାଙ୍କୁ ସରୋବର କୁହାଯାଏ, ଯାହାର ମହିମା ମଧ୍ୟ ରହିଛି। କହନ୍ତି, ମାନସରୋବରରେ ସ୍ନାନ କରିଲେ ପରି ହୋଇଯାଆନ୍ତି। ତେଣୁ ତୁମର ମାଳା ସ୍ମରଣ କରାଯାଉଛି। ସ୍ମରଣ ବୋଲି କହନ୍ତି ନା? କହନ୍ତି ସ୍ମରଣ କର। ସେମାନେ ତ କେବଳ ରାମ ରାମ କହନ୍ତି, କିନ୍ତୁ ତୁମେ ଜାଣିଛ ସ୍ମରଣ କାହାକୁ କରାଯିବ। ଯେଉଁମାନେ ଅଧିକ ସେବା କରିଥାନ୍ତି, ପ୍ରଥମେ ହେଲେ ବାବା, ଫୁଲ, ପୁଣି ମେରୁ ଦାନା, ଯିଏକି ବହୁତ ମେହନତ କରିଥାନ୍ତି। ପୁଣି ସେହି ରୁଦ୍ରମାଳା ହିଁ ବିଷ୍ଣୁଙ୍କର ମାଳା ହେଉଛି। ତୁମମାନଙ୍କର କେବଳ ଆତ୍ମାର ପୂଜା କରାଯାଉଛି। ତୁମେ ଏବେ ସ୍ମରଣ ଯୋଗ୍ୟ ହୋଇଛ। ତୁମକୁ ହିଁ ସ୍ମରଣ କରାଯାଉଛି, କିନ୍ତୁ ପୂଜା ହୋଇପାରିବ ନାହିଁ, କାରଣ ଆତ୍ମା ପବିତ୍ର, କିନ୍ତୁ ଶରୀର ଅପବିତ୍ର। ଅପବିତ୍ର ଜିନିଷର କେବେ ପୂଜା କରାଯାଇନଥାଏ। ତୁମେମାନେ ଯେତେବେଳେ ରୁଦ୍ରମାଳା ହେବାର ଯୋଗ୍ୟ ହୋଇଯାଉଛ, ପୁଣି ଅନ୍ତିମ ସମୟରେ ତୁମେମାନେ ଶୁଦ୍ଧ ହୋଇଯାଉଛ। ତୁମକୁ ସବୁର ସାକ୍ଷାତକାର ହେବ, କିଏ କିଏ ସମ୍ମାନର ସହିତ ପାସ୍ ହେଉଛନ୍ତି। ସେବା କରିବା ଦ୍ୱାରା ତୁମର ନାମ ବିଖ୍ୟାତ ହୋଇଥାଏ। ଜଣାପଡ଼ିଯାଏ ବିଜୟମାଳାରେ କିଏ କିଏ କ୍ରମାନ୍ୱୟରେ ଆସିବେ। ଏହା ବହୁତ ଗୁହ୍ୟ କଥା। ମନୁଷ୍ୟ ତ କେବଳ ରାମ ରାମ କହନ୍ତି। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କ ସ୍ମରଣ କରିଥାନ୍ତି। ମାଳା କାହାର ହେବ? ଭଗବାନ ତ କେବଳ ଜଣେ। ବାକି ଯେଉଁମାନେ ପାଖରେ ବସିଛନ୍ତି, ତାଙ୍କର ମାଳା ତିଆରି ହେଉଥିବ। ଏହି ମାଳାକୁ ଏବେ କେବଳ ତୁମେମାନେ ବୁଝିପାରୁଛ। ଯଦି ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ ବୁଝିପାରୁନଥିଲେ, ତେବେ ଅନ୍ୟମାନେ କିପରି ବୁଝିବେ? ସମସ୍ତଙ୍କୁ ତ ପତିତରୁ ପାବନ ଏକମାତ୍ର ବାବା ହିଁ କରିବେ। ଖ୍ରୀଷ୍ଟଙ୍କ ପାଇଁ ଏପରି କୁହାଯିବ ନାହିଁ ଯେ ସେ ପତିତମାନଙ୍କୁ ପାବନ କରନ୍ତି। ତାଙ୍କୁ ମଧ୍ୟ ଜନ୍ମ ମରଣରେ ଆସି ତଳକୁ ଖସିବାକୁ ହିଁ ପଡ଼ିବ। ବାସ୍ତବରେ ତାଙ୍କୁ ଗୁରୁ ମଧ୍ୟ କୁହାଯିବ ନାହିଁ, କାହିଁକି ନା ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ଏକମାତ୍ର ବାବା। ତାହା ତ ଯେତେବେଳେ ଅନ୍ତିମ ସମୟ ଆସିବ, ବୃକ୍ଷର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ହେବ, ସେତେବେଳେ ବାବା ଆସି ସମସ୍ତଙ୍କୁ ସଦ୍ଗତି ଦେବେ। ଧର୍ମର ସ୍ଥାପନା କରିବା ପାଇଁ ଆତ୍ମାମାନେ ଉପରୁ ଆସନ୍ତି।
ତାଙ୍କୁ ତ ଜନ୍ମ ମରଣରେ ଆସିବାକୁ ହିଁ ପଡ଼ିବ। କିନ୍ତୁ ସତଗୁରୁ କେବଳ ଜଣେ, ସେ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। କୌଣସି ମନୁଷ୍ୟ ସଚ୍ଚା ସଦ୍ଗୁରୁ ହୋଇପାରିବେ ନାହିଁ। ସେମାନେ ତ କେବଳ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି। ତାଙ୍କ ପଛରେ ସମସ୍ତେ ପାଠ କରିବା ପାଇଁ ଆସିବାକୁ ଲାଗନ୍ତି। ଯେତେବେଳେ ସମସ୍ତଙ୍କର ତମ ପ୍ରଧାନ ଅବସ୍ଥା ଆସେ, ସେତେବେଳେ ମୁଁ ଆସି ସମସ୍ତଙ୍କର ସଦ୍ଗତି କରିଥାଏ। ସମସ୍ତେ ଘରକୁ ଫେରିଯିବେ, ପୁଣି ନୂଆ ରୂପେ ଚକ୍ର ଆରମ୍ଭ ହେବ। ତୁମେମାନେ ଏବେ ରାଜଯୋଗ ଶିଖୁଛ। ଯେଉଁମାନେ ଏବେ ରାଜଯୋଗ ଶିଖୁଛନ୍ତି, ସେହିମାନେ ହିଁ ସତ୍ୟଯୁଗୀ ରାଜତ୍ୱକୁ ଆସିବେ। ପୁଣି ସେହିମାନେ ହିଁ ରାଜତ୍ୱ ପାଇବେ। ତାପରେ ସେମାନେ ରାଜା ହୁଅନ୍ତୁ ଅଥବା ପ୍ରଜା ହୁଅନ୍ତୁ, ପ୍ରଜା ତ ଢେର ହେବେ। ରାଜାପଦ ପାଇବାରେ ପରିଶ୍ରମ ରହିଛି। ଶେଷ ସମୟରେ ସବୁକିଛି ଜଣାପଡ଼ିବ। ଯେଉଁମାନେ କି ବିଜୟ ମାଳାରେ ଗୁନ୍ଥା ହେବେ, ଅପାଠୁଆ ପାଠୁଆଙ୍କର ବୋଝ ବୋହିବେ। ସେମାନେ ସତ୍ୟଯୁଗକୁ ତ ଯିବେ, କିନ୍ତୁ ତାଙ୍କୁ ଚାକର ବାକର ହେବାକୁ ପଡ଼ିବ। ଏକଥା ସମସ୍ତଙ୍କୁ ଜଣାପଡ଼ିଯିବ। ଯେପରି ପରୀକ୍ଷା ଦେଲେ ସମସ୍ତଙ୍କୁ ଜଣାପଡ଼ିଯାଏ ଯେ କିଏ କିଏ ପାସ୍ ହେବେ। ଯଦି ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ତେବେ ଫେଲ୍ ହୋଇଯାନ୍ତି। ସେହିପରି ତୁମର ମଧ୍ୟ ଏହା ବେହଦର ପାଠପଢ଼ା। ଏହା ଏକମାତ୍ର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠି ପାଠ ପଢ଼ି ମନୁଷ୍ୟରୁ ଦେବତା ହୁଅନ୍ତି। କିନ୍ତୁ ଏଥିରେ ମଧ୍ୟ କ୍ରମାନ୍ୱୟରେ ପାସ୍ ହୋଇଥାନ୍ତି। ପାଠ ଗୋଟିଏ, କିନ୍ତୁ ରାଜପଦ ପାଇବା ପାଇଁ ମେହନତ କରିବାକୁ ପଡ଼ିବ ଏବଂ ସେବା ମଧ୍ୟ କରିବାକୁ ହେବ। ଯେଉଁମାନେ ରାଜା ହେବେ, ସେମାନଙ୍କୁ ପୁଣି ନିଜର ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ଭଲ ଭଲ କନ୍ୟାମାନେ ବଡ଼ ବଡ଼ ସେଣ୍ଟରର ଦାୟିତ୍ୱ ନେଉଛନ୍ତି, ବହୁତ ପ୍ରଜା ତିଆରି କରୁଛନ୍ତି। ବାବା ମଧ୍ୟ କହୁଛନ୍ତି, ବଡ଼ ବଗିଚା ତିଆରି କର, ତେବେ ବାବା ମଧ୍ୟ ଆସି ଦେଖିବେ। ଏବେ ତ ବହୁତ ଛୋଟ ଅଛି, ବମ୍ବେରେ ତ ଲକ୍ଷ ଲକ୍ଷ ହୋଇଯିବେ। ସାରା ରାଜବଂଶ ତ ସୂର୍ଯ୍ୟବଂଶୀ ହିଁ ହେବେ, ତେଣୁ ଢେର ହୋଇଯିବେ। ଯେଉଁମାନେ ମେହନତ କରୁଛନ୍ତି, ସେମାନେ ରାଜା ହେବେ, ବାକି ତ ପ୍ରଜା ହୋଇଯିବେ। ଗାୟନ ମଧ୍ୟ କରାଯାଏ, ହେ ପ୍ରଭୁ, ତୁମର ସଦ୍ଗତିର ଲୀଳା। ତୁମେ କହୁଛ, ବାହ ବାବା, ଆପଣଙ୍କର ଗତିମତି ସମ୍ପୂର୍ଣ୍ଣ ନିଆରା। ସମସ୍ତଙ୍କର ସଦ୍ଗତି କରିବାର ଶ୍ରୀମତ ସବୁଠାରୁ ଅଲଗା। ବାବା ସାଥିରେ ନେଇଯାଉଛନ୍ତି। ଏଠାରେ କାହାକୁ ହେଲେ ଛାଡ଼ିଯିବେ ନାହିଁ। ନିରାକାରୀ, ଆକାରୀ, ସାକାରୀ ଲୋକକୁ ମଧ୍ୟ କେହି ଜାଣିନାହାନ୍ତି। କେବଳ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ନୁହେଁ। ପ୍ରଥମେ ତ ବ୍ରହ୍ମଲୋକକୁ ଜାଣିବାକୁ ପଡ଼ିବ, ଯେଉଁଠି ଆମେ ଆତ୍ମାମାନେ ରହୁ। ତୁମେମାନେ ସାରା ସୃଷ୍ଟିଚକ୍ରର ଜ୍ଞାନକୁ ଜାଣୁଛ, ତେଣୁ ତୁମେମାନେ ଚକ୍ରବର୍ତ୍ତୀ ରାଜା ହେଉଛ। ଏସବୁ କେତେ ବୁଝିବାର କଥା। ସେମାନେ ତ କହିଦେଉଛନ୍ତି ଶିବ ନାମ ରୂପରୁ ଅଲଗା, ତାଙ୍କର ଚିତ୍ର ମଧ୍ୟ ଅଛି, ତଥାପି କହିଦେଉଛନ୍ତି ନାମ ରୂପରୁ ଅଲଗା। ପୁଣି କହିଦେଉଛନ୍ତି ସର୍ବବ୍ୟାପୀ। ଜଣେ MP କହିଥିଲେ ଯେ ମୁଁ ଏହା ମାନିବି ନାହିଁ ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ମନୁଷ୍ୟ ପରସ୍ପରକୁ ମାଡ଼ ମାରୁଛନ୍ତି, କ'ଣ ଏହା ଈଶ୍ୱରଙ୍କର କାମ? ଆଗକୁ ଗଲେ ଏହି କଥାକୁ ସମସ୍ତେ ବୁଝିବେ, ଯେତେବେଳେ ତୁମର ମଧ୍ୟ ବୃଦ୍ଧି ହେବ। ବାବା ରାତ୍ରିରେ ମଧ୍ୟ ବୁଝାଉଥିଲେ ଯେ ଯେଉଁମାନେ ନିଜକୁ ହୋସିଆର ଭାବୁଛନ୍ତି, ସେମାନେ ଏହି ପ୍ରକାର ପତ୍ର ଲେଖନ୍ତୁ। ପୁରା ଜ୍ଞାନ କ'ଣ ତାଙ୍କୁ ବୁଝାଇବା ଦରକାର। ତୁମେମାନେ ସେମାନଙ୍କୁ ଲେଖିପାରିବ ଯେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ଦେଇପାରିବୁ, ବ୍ରହ୍ମଲୋକର ଜ୍ଞାନ ମଧ୍ୟ ଦେଇପାରିବୁ, ନିରାକାର ବାବାଙ୍କର ପରିଚୟ ମଧ୍ୟ ଦେଇପାରିବୁ। ପୁଣି ପ୍ରଜାପିତା ବ୍ରହ୍ମା ଏବଂ ତାଙ୍କର ବ୍ରାହ୍ମଣ ଧର୍ମ ବିଷୟରେ ମଧ୍ୟ ବୁଝାଇ ପାରିବୁ। ଲକ୍ଷ୍ମୀ ନାରାୟଣ ଏବଂ ରାମ ସୀତାଙ୍କର ରାଜତ୍ୱ କିପରି ଚାଲୁଛି, ପୁଣି ତାଙ୍କଠାରୁ ରାଜତ୍ୱ କିଏ ଛଡ଼ାଇ ନେଉଛନ୍ତି, ସେହି ସ୍ୱର୍ଗ କେଉଁଆଡ଼େ ଗଲା, ଯେପରି କୁହାଯାଏ ନର୍କ କୁଆଡ଼େ ଗଲା, ସମାପ୍ତ ହୋଇଗଲା, ସେହିପରି ସ୍ୱର୍ଗ ମଧ୍ୟ ସମାପ୍ତ ହୋଇଯିବ। ସେ ସମୟରେ ମଧ୍ୟ ଭୂମିକମ୍ପ ଆଦି ହେବ। ସେହି ହୀରା ନୀଳାର ମହଲ ଆଦି ଏପରି ଚାଲିଗଲା ଯେ କେହି ବାହାର କରିପାରିଲେ ନାହିଁ। ସୁନା ହୀରା ନୀଳାର ମହଲ କେବେ ତଳୁ ବାହାରି ନାହିଁ। ସୋମନାଥ ମନ୍ଦିର ଆଦି ତ ପରେ ନିର୍ମାଣ ହୋଇଛି। ତାହାଠାରୁ ତ ଦେବୀ ଦେବତାଙ୍କର ଘର ଉଚ୍ଚ ହେବ। ଲକ୍ଷ୍ମୀନାରାୟଣଙ୍କର ଘର କିପରି ହୋଇଥିବ? ସେସବୁ ସମ୍ପତ୍ତି କୁଆଡ଼େ ଗଲା? ଏଭଳି ପ୍ରକାରର କଥା ଶୁଣିଲେ ବିଦ୍ୱାନମାନେ ଆଶ୍ଚର୍ଯ୍ୟ ହେବେ, କହିବେ ଏମାନଙ୍କର ଜବରଦସ୍ତ ଜ୍ଞାନ ଅଟେ। ମନୁଷ୍ୟମାନେ ତ କିଛି ନ ଜାଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହିସବୁ କଥା ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାର ଦରକାର। ତୁମକୁ ଧନ ମିଳୁଛି, ତେଣୁ ଦାନ କରିବାକୁ ହେବ। ବାବା ତୁମମାନଙ୍କୁ ଜ୍ଞାନ ଦେଇ ଚାଲିଛନ୍ତି, ତେଣୁ ତୁମେ ମଧ୍ୟ ଅନ୍ୟକୁ ଦେଇ ଚାଲ। ଏହା ଅଖୋଟ ସମ୍ପତ୍ତି, କିନ୍ତୁ ସବୁର ଆଧାର ଧାରଣା ଉପରେ ନିର୍ଭର କରୁଛି। ଯେତେ ଧାରଣା କରିବ ସେତେ ଉଚ୍ଚ ପଦ ପାଇବ। ବିଚାର କର, କେଉଁଠି କଉଡ଼ି, କେଉଁଠି ହୀରା। ହୀରାର ମୂଲ୍ୟ ସବୁଠାରୁ ଅଧିକ, କଉଡ଼ିର ମୂଲ୍ୟ ସବୁଠାରୁ କମ୍। ଏବେ ତୁମେ କଉଡ଼ିରୁ ହୀରା ହେଉଛ। ଏକଥା କେବେ କାହାର ସ୍ୱପ୍ନରେ ମଧ୍ୟ ଆସିନଥିବ। କେବଳ ଏତିକି ବୁଝିବେ ଯେ ବାସ୍ତବରେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯେଉଁମାନେ ଆସିକରି ଯାଇଛନ୍ତି। ବାକି ଏହି ରାଜ୍ୟ କେବେ କିଏ ଦେଲେ ଏକଥା କିଛି ଜାଣିନାହାନ୍ତି। ରାଜତ୍ୱ କିଏ ଦେଇଥିଲେ କିଛି ବି ଜ୍ଞାନ ନାହିଁ। ରାଜଯୋଗ ଦ୍ୱାରା ସ୍ୱର୍ଗର ରାଜତ୍ୱ ମିଳୁଛି। ଏହା କେତେ ବିଚିତ୍ର କଥା ନା? ତେବେ ଭଲ ଭାବରେ ପିଲାମାନଙ୍କ ବୁଦ୍ଧିରେ ନିଶା ରହିବା ଉଚିତ, କିନ୍ତୁ ମାୟା ସେହି ସ୍ଥାୟୀ ନିଶା ରହିବାକୁ ଦେଉନାହିଁ। ଆମେ ଶିବ ବାବାଙ୍କର ସନ୍ତାନ। ଏହି ଜ୍ଞାନକୁ ଜାଣି ଆମେ ବିଶ୍ୱର ମାଲିକ ହେବୁ, ଏକଥା କ'ଣ କାହାର ବୁଦ୍ଧିରେ ଆସୁଥିବ? ତେଣୁ ବାବା ବୁଝାଉଛନ୍ତି ପିଲାମାନଙ୍କୁ କେତେ ମେହନତ କରିବାକୁ ପଡ଼ିବ। କୁହାଯାଏ ଗୁରୁଙ୍କର ନିନ୍ଦୁକ ସେଠାରେ ସ୍ଥାନ ପାଇପାରିବେ ନାହିଁ। ଏହା ବର୍ତ୍ତମାନର କଥା। ସେମାନଙ୍କର ତ କୌଣସି ଲକ୍ଷ୍ୟ ହିଁ ନାହିଁ। ତୁମର ତ ଲକ୍ଷ୍ୟ ରହିଛି। ବାବା ଏକାଧାରରେ ପିତା, ଶିକ୍ଷକ, ଗୁରୁ ଅଟନ୍ତି। ତୁମେମାନେ ଜାଣିଛ ଏହି ପାଠପଢ଼ା ଦ୍ୱାରା ଆମେ ବିଶ୍ୱର ମାଲିକ ହେବୁ। ତେଣୁ କେତେ ସାବଧାନତା ପୂର୍ବକ ପଢ଼ିବା ଏବଂ ପଢ଼ାଇବାକୁ ହେବ। ଏପରି କୌଣସି କଥା ନ ହେଉ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ନା କାହା ସହିତ ଲଢ଼େଇ ଝଗଡ଼ା କରିବା ଦରକାର। ସମସ୍ତଙ୍କ ସହିତ ମିଠା କଥା ହେବା ଉଚିତ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ବାବା କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ନମ୍ବର 1 ଦାନ ହେଉଛି ଦେହ ଅଭିମାନ। ବର୍ତ୍ତମାନ ତ ତୁମେ ଆତ୍ମ ଅଭିମାନୀ ହେଉଛ ଏବଂ ପରମାତ୍ମା ଅଭିମାନୀ ମଧ୍ୟ ହେଉଛ। ଏହା ତୁମର ବହୁତ ଅମୂଲ୍ୟ ଜୀବନ। ବାବା କହୁଛନ୍ତି କଳ୍ପ କଳ୍ପ ମୁଁ ତୁମକୁ ଏହିପରି ପାଠ ପଢ଼ାଇବାକୁ ଆସୁଛି, ପୁଣି ତୁମେ ଭୁଲି ଯାଉଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ, ପ୍ୟାର और ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମସ୍ତଙ୍କୁ ମିଠା କଥା କହିବାକୁ ହେବ। ଏପରି କୌଣସି କଥା କହିବାର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ଦେହ ଅଭିମାନକୁ ଦାନ ଦେଇ ଆତ୍ମ ଅଭିମାନୀ ଏବଂ ପରମାତ୍ମା ଅଭିମାନୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ନିଜକୁ ମିଳୁଥିବା ଜ୍ଞାନଧନକୁ ଦାନ କରିବାକୁ ହେବ। ପାଠପଢ଼ା ଦ୍ୱାରା ରାଜତ୍ୱ ମିଳୁଛି, ତେଣୁ ସର୍ବଦା ଏହି ନିଶାରେ ସ୍ଥାୟୀ ଭାବରେ ରହିବାକୁ ହେବ। ବହୁତ ଧ୍ୟାନପୂର୍ବକ ପାଠ ପଢ଼ିବାକୁ ହେବ। ଆଜିର ବରଦାନ ଅଛି, ଏକାଗ୍ରତାର ଅଭ୍ୟାସ ଦ୍ୱାରା ଅନେକ ଆତ୍ମାଙ୍କର ଇଚ୍ଛାକୁ ପୂରଣ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର। ସର୍ବ ଆତ୍ମାଙ୍କ ଭିତରେ ଏହି ଇଚ୍ଛା ରହିଛି ଯେ ଭଟକୁଥିବା ବୁଦ୍ଧି ବା ମନ ଚଞ୍ଚଳ ନ ହୋଇ ଏକାଗ୍ର ହୋଇଯାଉ। ତେବେ ସେମାନଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଥମେ ତୁମେ ନିଜେ ନିଜର ସଂକଳ୍ପକୁ ଏକାଗ୍ର କରିବାର ଅଭ୍ୟାସକୁ ବଢ଼ାଅ। ନିରନ୍ତର ଏକରସ ସ୍ଥିତିରେ ବା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ସ୍ଥିତିରେ ସ୍ଥିତ ରୁହ। ବ୍ୟର୍ଥ ସଂକଳ୍ପକୁ ଶୁଦ୍ଧ ସଂକଳ୍ପରେ ପରିବର୍ତ୍ତନ କର, ତେବେ ଯାଇ ବିଶ୍ୱ କଲ୍ୟାଣକାରୀ ଭବର ବରଦାନ ପ୍ରାପ୍ତ ହେବ। ସ୍ଲୋଗାନ ଅଛି, ବ୍ରହ୍ମା ବାବାଙ୍କ ଭଳି ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ ଏବଂ ସ୍ମୃତି ସ୍ୱରୂପ ହୋଇ ରହୁଥିବା ଆତ୍ମାମାନେ ହିଁ ସଚ୍ଚା ବ୍ରାହ୍ମଣ ଅଟନ୍ତି। ଆଉ ମଧ୍ୟ ବାବା ଆଜି ମୁରଲୀରେ ଅନେକ ପଏଣ୍ଟ କହିଛନ୍ତି, ତାକୁ ଶୁଣିବା। ବାବା କହିଛନ୍ତି, ସେବାରେ ସହଯୋଗୀ ହୋଇଥିବାରୁ ଗୁଣଗାନ ହେଉଛି, କିନ୍ତୁ ପୂଜନ ନୁହେଁ। କାହିଁକି? ବ୍ରାହ୍ମଣମାନଙ୍କର ଆତ୍ମା ପଛେ ପବିତ୍ର, କିନ୍ତୁ ଶରୀର ପବିତ୍ର ହୋଇନାହିଁ। ସେଥିପାଇଁ ସେମାନେ ପୂଜନ ଯୋଗ୍ୟ ହୋଇପାରି ନାହାନ୍ତି, ଗାୟନ ଯୋଗ୍ୟ ହୋଇଛନ୍ତି। ସେଥିପାଇଁ ବାବା କହୁଛନ୍ତି, ରାଜଯୋଗ ଯଦି ଆମେ ଶିକ୍ଷା କରିବା, ସ୍ୱର୍ଗର ରାଜତ୍ୱକୁ ପ୍ରାପ୍ତ କରିବା। ସେଥିପାଇଁ ଏହି ନିଶା ଆମର ନିରନ୍ତର ରହିବା ଦରକାର, ଯେମିତି ଆମେ ବିଶ୍ୱର ମାଲିକ ହେଇପାରିବା। ବିଶ୍ୱର ମାଲିକ ହେବା ପାଇଁ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରିବାନି, କାହିଁକି ନା ବାବା ଆମକୁ କଉଡ଼ିରୁ ହୀରାତୁଲ୍ୟ ବନାଉଛନ୍ତି। ଦୈବୀ ଗୁଣକୁ କେମିତି ଆମେ ଜୀବନରେ ଧାରଣ କରିବା। ଓମ୍ ଶାନ୍ତି।